ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସଜନା ଶାଗରେ ତ ଅନେକ ପ୍ରକାର ଆଇଟମ୍ କରି ଖାଇଥିବେ, କିନ୍ତୁ କେବେ ଥରେ ଏମିତି କରିକି ଖାଆନ୍ତୁ, କେମିତି ଲାଗିବ ମୋତେ କୁହନ୍ତୁ। ସଜନା ଶାଗରେ ଏଇ ଆଇଟମ୍ଟି ବନେଇବା ପାଇଁ ମୁଁ ପ୍ରଥମେ ସିଝା ଆଳୁକୁ ଚକଟି ନେଇଥିଲି ଆଉ ତା ଦେହରେ ଟିକେ ପାଣି ଦେଇ ଦେଇଥିଲି। ଆଳୁକୁ ଆମେ ପାଣିଆ ପାଣିଆ କରିକି ଚକଟିବା। ସାଙ୍ଗରେ ନେଇଯାଇଥିଲି କାଟିକି ରଖିଥିବା ପିଆଜ ଆଉ ଛେଚିକି ରଖିଥିଲି ରସୁଣ। କଡ଼େଇଟିକୁ ଗରମ କରିଦେଇଥିଲି, ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇ ଦେଇଥିଲି। ତାପରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଗରମ ହେଲା କି ନାହିଁ ମୁଁ ଚେକ୍ କରିଦେଲି। ତେଲ ଗରମ ହେଇ ଆସିଲାଣି। ସେଥିରେ ମୁଁ ଆଡ଼୍ କରିଦେଲି ଅଳ୍ପ ଟିକେ ଜିରା ଏବଂ ଅଳ୍ପ ଟିକେ ସୋରିଷ। ସେସବୁକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତ ଜିରା ସୋରିଷ ଦେଖନ୍ତୁ ଫୁଟି ହେଇ ଆସିଲାଣି। ତାପରେ ପକାଇ ଦେଇଥିଲି ସେଥିରେ 2ଟି ଶୁଖିଲା ଲଙ୍କା। ତାପରେ ସେଥିରେ ପକାଇ ଦେଇଥିଲି ଛେଚିକି ରଖିଥିବା ରସୁଣ ଆଉ ତାକୁ ଅଳ୍ପ ଟିକେ ଭାଜି ଦେଇଥିଲି। ରସୁଣକୁ ବେଶୀ ପୋଡ଼ା ପୋଡ଼ା କରିବେନି। ସେଥିରେ ଆଡ଼୍ କରିଦେଲି କଟା ହେଇଥିବା ଆମର ଯେଉଁ ପିଆଜ। ପିଆଜକୁ ଭଲସେ ଭାଜିଦେଲି। ତାପରେ ରଖିଥିଲି ଯେଉଁ ଆଳୁ ରଖିଥିଲି କାଟିକି, ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେଲି ଆଉ ତାକୁ ଚାମଚରେ ଭଲସେ ଗୋଳେଇଦେଲି। ଦେଖିପାରୁଛନ୍ତି, ତା'ର ଟେକ୍ସଚରଟି ଏମିତି ରହିବା ଦରକାର। ତାକୁ ଭଲସେ ଗୋଳେଇଲା ପରେ ସେ ଆଳୁକୁ ନେଇକି ଆମେ ବର୍ତ୍ତମାନ ସେ କଡ଼େଇରେ ଭଜା ହେଇଥିବା ପିଆଜ ରସୁଣ ସହିତ ଢାଳିଦେବା ଆଉ ତାକୁ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ବର୍ତ୍ତମାନ ଫୁଟିଯିବା ପରେ ମୁଁ ସେଥିରେ ଆଡ଼୍ କରିଦେଇଥିଲି ଆମର ବଛା ହେଇଥିବା ସଜନା ଶାଗକୁ। ତ ସବୁ ଶାଗକୁ ନେଇକି ସେଇ ଯେଉଁ ଆଳୁ ଆମର ବସିଥିଲା କଡ଼େଇରେ, ଦେଖନ୍ତୁ ଭଲସେ ଫୁଟିଗଲାଣି। ଏବେ ସେଥିରେ ଆମେ ସଜନା ଶାଗଟିକୁ ପକାଇଦେବା। ଶାଗ ପକାଇଲା ପରେ ଆମେ ବର୍ତ୍ତମାନ ଶାଗକୁ ଭଲସେ ଆଳୁ ସହିତ ମିଶାଇକି ଗୋଳେଇଦେବା ଆଉ ଶାଗକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଶାଗ କେମିତି ଭଲସେ ସିଝି ଯାଇଛି ଆଉ ଆଳୁ ସହିତ ତା'ର ଟେକ୍ସଚରଟା ବି କେମିତି ହେଇ ଆସିଛି ଆପଣମାନେ ଦେଖୁଥିବେ। ତ ମୋଟାମୋଟି ଭାବେ ଆମର ଏ ରେସିପିଟି ପୁରା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ବାଢ଼ିଦେବା। ଦେଖନ୍ତୁ, କେବେ ଥରେ ଟ୍ରାଏ କରନ୍ତୁ, ବହୁତ ଇଜି ରେସିପି ଆଉ ବହୁତ ହେଲ୍ଦି ମଧ୍ୟ। କିଛି ଏଥିରେ ବେଶୀ ପରିଶ୍ରମ ଲାଗିବନି, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଗୋଟେ କଂସା ଜାଗାରେ 2 କଂସା ପଖାଳ ଖାଇଦେବେ, ବହୁତ ବଢ଼ିଆ ଲାଗିବ। ତ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଗୋଟେ ଥର ନିଶ୍ଚିନ୍ତ ଚେଷ୍ଟା କରିବେ ଘରେ କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆଗକୁ ଆହୁରି ବଢ଼ିବା ପାଇଁ ମୋତେ ଉତ୍ସାହିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।